ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସିଆଡୁ ବବୁଲ। ମୁଁ ଆସିଲି ନା ଫ୍ରେଶ ବ୍ଲଗ ରେ। ଏ ବ୍ଲଗ ଟା ହେଇଛି ତ ଆମର ଟ୍ରେନ ଆକ୍ସିଡେଣ୍ଟ ର। ଟ୍ରେନ ଆକ୍ସିଡେଣ୍ଟ ହଉ ତ ବଞ୍ଚିଛି, ପୁରା ମୁହାଁମୁହିଁ ହେଇଯାଇଛି। ଆଉ ଚାଲ ଯିବା ଦେଖିବା। ଦେଖ, ଆମ ଆଡେ ପୁରା ମେଘ ପକଉଛି, ସେଥିଲାଗି ଦୋକାନରେ ଠିଆ ହେଇଛି। ଆସିଥିଲି ଟ୍ରେନ ଦେଖିବାକୁ, ଦୋକାନ ଭାଇ ଦୋକାନ ଠିଆ ହେଇଛି। ଆଉ ମେଘ ଛାଡୁ, ଯିବା ଟ୍ରେନ ଆକ୍ସିଡେଣ୍ଟ ଦେଖିବା କଣ। ପୁରା ଟ୍ରେନ ତ ମୁହାଁମୁହିଁ ହେଇଯାଇଛି ଟୋଟାଲି। ଆଉ ଚାଲ ଯିବା ଦେଖିବା। ଆଉ ପଞ୍ଚାୟତ ପାଖରେ ପୁରା ସମାନ ଟ୍ରେନ। ହଁ, ପୁରା ବାଟ ଯିବା। ଦେଖ ଭାଇ, ଟ୍ରେନ ଏଠି ତ ପୁରା ଲାଗି ଯାଇଛି, କାହିଁକିନା ଆକ୍ସିଡେଣ୍ଟରେ ବଞ୍ଚି ଯାଇଛି। ଦେଖ, ଏପଟରେ ମୁହଁ, ଏପଟରେ ବି ମୁହଁ ଲାଗିଛି। ଆସ ଦେଖୁ, ଚାଲ ଦେଖ, ଚାଲ। ଟ୍ରେନ କେମିତି ଲାଗି ଯାଇଛି ପୁରା ଡାଇରେକ୍ଟ ମୁହାଁ ମୁହିଁ। ଦେଖ, କାଦୁଅ ହେଇଛି, ମୁଁ ଯାଇପାରୁନି, ନହେଲେ ଯାଇକି ଦେଖେଇଥାନ୍ତି ସେଠି ପୁରା। ଦେଖ, ସେପଟରେ ଗୋଟେ ଟ୍ରେନ, ଦେଖ, ମୁହଁ ପୁରା ଜଏଣ୍ଟ ଜଏଣ୍ଟ, ଆଉ ଗୋଟେ ସେପଟରେ ଲାଗିଯାଇଛି। ଚାଲ ଯିବା ଦେଖେଇବା। ପୁରା ଟ୍ରେନ ଉପରକୁ ଯିବା। ଟ୍ରେନ ପୁରା ମୁହଁ ମୁହଁ ଲାଗି ଯାଇଛି। ଆସ ଦେଖିବା। ଟ୍ରେନ ପୁରା ସେପଟେ ଲମ୍ବିକି ଲାଗିଛି। ଏଠି ଦେଖ ଏଇ ଭାଇ, ମୁହଁ ପୁରା ଲାଗି ଯାଇଛି। ଏଇ ଦି ଜଣ ମୁହଁ ପୁରା ସମାନ, ପୁରା ଏକା ସହିତ ସମାନ। ସେପଟେ ବି ଟ୍ରେନ, ଏପଟେ ବି ଟ୍ରେନ। ଭାଇ କୁହ ନା, ବଡ ଆକ୍ସିଡେଣ୍ଟ ରୁ ପୁରା ବଞ୍ଚିଗଲେ ନା, କାହିଁକି ନା ରଥଯାତ୍ରା ଟାଇମ ରେ ଭାଇ ଏବେ ବି ଆମର ପୁରୀ ଟ୍ରେନ ଚାଲୁଛି କି ବାଜିଗୁଡା ଷ୍ଟେସନ ରୁ ଡାଇରେକ୍ଟ ଆମର ପୁରୀ ହେଲା। ଭାଇ, ଏଇଠିକା ତ ଆକ୍ସିଡେଣ୍ଟ ହେଲେ ଆଉ କିଏ ଭାଇ ଯିବ କୁହନି। ଦେଖ, ସେଠି ତାର ସେପଟେ ଇଞ୍ଜିନ ଟାଣିବ। ଏଠି ଦେଖ ଭାଇ, ପୁରା ମୁହାଁ ମୁହିଁ, ଦିଟା ପୁରା ମୁହାଁ ମୁହିଁ ହେଇଗଲେ। ସେପଟ ଟ୍ରେନ, ଏପଟ ଟ୍ରେନ ପୁରା ଆକ୍ସିଡେଣ୍ଟ ରେ। କାଦୁଅ ହେଇଛି ଦେଖ, ଯାଇପାରୁନୁ, ନହେଲେ ଯାଇକି ପୁରା। ଦେଖ, ସେପଟରେ ବି ଦେଖ, ଏଇ ଟ୍ରେନ ପୁରା ଲାଗିଛି। ତା ମୁହଁ ଆ ମୁହଁ ଦେଖ, ଏଇ ଆ ମୁହଁ ଏଠି ଜଏଣ୍ଟ ହେଇଯାଇଛି ସେପଟରେ। ଆହୁରି କଣ କହିବା ଭାଇ, ଏଇଠିକି ଆକ୍ସିଡେଣ୍ଟ ହେଲେ ମାନେ ଆଉ ଟ୍ରେନରେ କେହି ଲୋକ ଯିବେନି ଭାଇ। ମାଲ ବୁହା ତ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଆମେ ଦେଖ, କୋଉ ବଣ ଫଣରେ ଆସିକି ପଶି। ଦେଖ, ସେଇଠି ଭାଇ ମୁଁ ଆସିଥିଲୁ। ଦେଖ, ଟ୍ରେନ ଏବେ ଯିବ, ଏଟା ଟାଣୁଛି, ଯିବ ବୋଧେ ଏ ପଛକୁ ଯିବ ବୋଧେ ନା। ସେ ଆଡକୁ ଯିବ ବୋଧେ। ଏପଟେ ଘର ଅଛି, ଦେଖା ହଉନି। ସେପଟକୁ ଯିବ। ଚାଲ ଦେଖୁଛି, ତା ପଛ ଇଞ୍ଜିନ ଟା ଦେଖୁଛି। ଏବେ ମେଘ ପକେଇଲାଣି ଏଇ ଟାଇମ ରେ ଭାଇ, ମେଘ ହେଲାଣି, କଣ କରିବୁ? ଭିଡିଓ କରିବ ନା ଓଦା ପଚରା ହେଇକି ଇଏ କରିବ? ହଁ, ଦି ପଟରେ ମୁଁ ଆକ୍ସିଡେଣ୍ଟ ବଞ୍ଚୁ ବଞ୍ଚୁ ଟିକେ ଟିକେ ବଞ୍ଚିଗଲେ ଆକ୍ସିଡେଣ୍ଟ ରେ। ଭାଇ, ଟ୍ରେନରେ ଲୋକ ଥାନ୍ତେ, କଣ ହେଇଥାନ୍ତା ଭାଇ? ମାନେ କଣ କହିବୁ, ଡ୍ରାଇଭିଂ ଇଏରେ ବହୁତ ରିସ୍କ। ଦେଖ ଭାଇ, ସେପଟରେ ସେ ସେଇପଟଟା ଆମର ଟାଣିଟୁଣି ନେଇକି ଯିବ ପଛକୁ ବୋଧେ। ଆମର ନା ଷ୍ଟେସନ ଟା ସେପଟରେ ରହୁଛି ନା, ଏଇଟା ଏଇ ତଳକୁ ଟାଣୁଛି, ଯିବ ବୋଧେ। କଣ ସେଟା ତାଙ୍କର ଫାଇନାଲ ଫାଇନାଲ କଣ କରିବେ, ତାପରେ କୋଉ ପଟେ ଯିବ। ପୁରା ଭାଇ ଏତିକି ଏତିକିରୁ ପୁରା ବଞ୍ଚିଛି। କୁହନା ଭାଇ, ପୁରା ଏମିତି ମାଲ ବୁହା ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଯାଉଛି, ପୁରା ମୁଣ୍ଡ ଖରାପ ହେଇଯାଉଛି। ଓ ସେପଟୁ ସିଗ୍ନାଲ ଟା ଦଉଛି ସେପଟରେ ବା। ପିମ୍ପୁଡି ତ ପ୍ରବଳ ହେଇଛନ୍ତି ବା, କୁହନା। ଦେଖୁନ, ସିଗ୍ନାଲ ଟା ଦେଲାଣି ସେପଟରେ। ସିଗ୍ନାଲ ସେପଟେ ଦେଲା, ସେ ସେପଟକୁ ଯିବ, ତାପରେ ଇଏ ଯାଇ ସାରିଲା ପରେ ପୁଣି ଇଏ ଆସିବ। ଆଉ ଟିକେ ଟିକେ ପୁରା ଆକ୍ସିଡେଣ୍ଟ ନା। ପୁରୀ ଟ୍ରେନ କଣ ଯିବ, ଡର ଲାଗୁଛି। ଏବାଗିଆ ସିଚୁଏସନ ଯଦି ଏବାଗିଆ ଟ୍ରେନ ହେଇଯାଉଛନ୍ତି। ହଁ। ଆଜି ପୁରା ପାଗ ଦେଖନି, ପୁରା ମେଘୁଆ ପାଗ, ଇଏ ଆକ୍ସିଡେଣ୍ଟ ହେଇଥାନ୍ତା। ଏଇ ହର୍ନ ମାଇଲା, ଏବେ ଯିବ ଏଇ ଟ୍ରେନ। ସେପଟେ ମୁଣ୍ଡ ଟା ତାର। ଓ ହେଇ ପୁରା ବ୍ଲୁ କଲର ଦେଖେଇ ଦେଇଛି ଟ୍ରେନ, ଏବେ ସେପଟକୁ ଯିବ। ପାଗ ଭାଇ ଦେଖ, ଆଜି ଏମିତିଆ ପାଗ, ମାନେ ଅଲଗା ରକମ ଲାଗୁଛି, କାହିଁକି ନା ଆଜି ରଥଯାତ୍ରା ପାଗ ଦଉଛି। ସେପଟେ ଏଇ ମେଘ ପକେଇଲାଣି ପୁରା, ମେଘ ପକେଇ ପକେଇ ଆଇଲା ଏଇ।
ପୁରା ରଥଯାତ୍ରା ପାଗରେ ଭାଇ ପଳେଇ ଆସ, ମେଘ ପକେଇଲାଣି ଭାଇ। ମେଘ ପୁରା ଦେଖନି ଭାଇ, ଛିଞ୍ଚି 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 ଯାଉଛି ସେଇଠି। ଏମିତି ମେଘ ଫାଇନାଲି ପୁରା ମେଘ ବି ପକେଇଲା ହେଲା। ମେଘରେ ଆମେ ଇଏ ଟାଣିଟୁନି ତାକୁ ନେଇଗଲାଣି। ଏଇ ଦେଖ, ଦିଟା ଟ୍ରେନ ଏକାଥରେ ଟଣା ହେଇକି ଯାଉଛି ଭାଇ, ପୁରା ଅଲଗା ପ୍ରକାର। ଏଇଥର ଦେଖ, ଆମେ ଭାଇ ଭିଡିଓ କରୁଛୁ, ଟ୍ରେନ ମୋବାଇଲ ବାଟରେ ଭିଡିଓ ଚାଲିଛି। ଗୋଟାଏ ଟ୍ରେନରେ ସେ ଏକାଥରେ ଦି ଜଣ ଟଣା ହେଇକି ଗଲେ, କାହିଁକି ନା ଇଏ ତ ଠିଆ ହେଇପାରିବନି ନା ଏକା। ତାର ଆଉ ଗୋଟେ ପୁଣି ପଛରୁ ଆସିକି ବାଡେଇ ହେଇଥିବ, ଆଉ ଗୋଟେ ପୁଣି ଆସିବ, ସିଏ ତା ପଛରୁ ପିଟିବ, ଏକା ସାଙ୍ଗେ ତିନିଟା ଟ୍ରେନ ଇଏ ହେଇଯିବ। ସିଏ ଏଇ ଧୀରେ ଧୀରେ ଟାଣୁଛି ନା, ଟ୍ରେନ ପୁରା ସ୍ଲୋ ସ୍ଲୋ ଦେଖ ହେଇ ଯାଉଛି, ପୁରା ସ୍ଲୋଲି ସ୍ଲୋଲି ଯାଉଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ବଗି ତାପରେ ଚେଞ୍ଜ କରିବ ସେଠି ଆଉ। ହଁ, ଟ୍ରେନ ତାର ସେଠି ଟାଣି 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 ଯାଉଛି। ପୁରା ବହୁତ ବଡ ଦୁର୍ଘଟଣା ମାନେ ବଞ୍ଚିଲା କୁହ ଏ ଟ୍ରେନ, ନହେଲେ ୟାଙ୍କ ଘର ଫର ଇଏ ମାଲିକ କହୁଛନ୍ତି ଆମେ ଆଉ ବଞ୍ଚି ଏଠି ରହିପାରିବୁନୁ, କେତେବେଳେ ଟ୍ରେନ ଆକ୍ସିଡେଣ୍ଟ ହବ, ଆମ ଘର ଫର ଭାଙ୍ଗିଦବ ସେ ଟ୍ରେନ, ଘର ବାଲା କହୁଛନ୍ତି। କଣ କହିବୁ କୁହ ଭାଇ? ଦେଖ, କୋଉ କାଦୁଅ ମାଦୁଅରେ ଆମେ ଆସିକି ଟ୍ରେନ ଦେଖିବାକୁ ଆଇଛୁ ସାର୍। ହଁ, ଟ୍ରେନ ଦିଟାଙ୍କ ଏକା ସହ ଚାଲିଲା ଆଉ। ଗୋଟେ ଏଥର ଗଲା, ଘୋଷାଡି ଘୋଷାଡି ନେଇଗଲା ଆଉ। ଆଜି କିନ୍ତୁ ପାଗଟା ବଢିଆ ଦେଇଛି ନା, ପୁରା ଭିଡ କର ପାଗରେ ପୁରା ମସ୍ତ ଲାଗୁଛି। ଗୋଟାଏ ଇଞ୍ଜିନ ସେ କଥା ଦିଟା ବଗି ଟାଣୁଛି। ଦେଖ, ଟ୍ରେନ ପୁରା ଧୀରେ ଧୀରେ ତାର ଯାଉଛି।